ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତୃପ୍ତି ମହାପାତ୍ର ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି ଏବଂ ସୁସ୍ଥରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓର ରେସିପି ନେଇ ଆସିଛି। ଅବଶ୍ୟ ନୂଆ ନୁହେଁ, ଆପଣମାନେ ଘରେ ବନେଇଥିବେ, କିନ୍ତୁ ମୁଁ କେମିତି ବନେଇଛି ସେଇଟା ଆପଣମାନେ ଦେଖନ୍ତୁ ଏବଂ ଘରେ ବନାନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବେ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଜି ଅଣ୍ଡା ମସଲା କରିବି, ସେଥିପାଇଁ ମୁଁ ଅଣ୍ଡାକୁ ପ୍ରଥମେ ସିଝେଇ ଦେଇଛି, ଆଳୁକୁ ମଧ୍ୟ ସିଝେଇ ଦେଇଛି। ଅଣ୍ଡା ମସଲା ବନେଇବା ପାଇଁ ମୁଁ ମସଲା ପ୍ରସ୍ତୁତି କରିଛି। କିଛି ପିଆଜ, ଅଦା, ରସୁଣ, ଜିରା, ଗୋଲମରିଚ, ଦୁଇଟି ଗୁଜୁରାତି, ଗୋଟେ ଗୋଟା ଅଳେଇଚ, ଦୁଇଟି ଶୁଖିଲା ଲଙ୍କା ଏବଂ କିଛି କଟା ପିଆଜ। ଏବେ ଅଣ୍ଡାକୁ ମୁଁ ଚୋପା ଛଡ଼େଇ ଦେଇଛି। ଅଣ୍ଡାରେ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଲଙ୍କାଗୁଣ୍ଡ ପକାଇକି ଗୋଳେଇଦେବା। କଡ଼େଇଟି ଗ୍ୟାସରେ ବସେଇ ଦେଇଛି, ସେ ତାତିଗଲାଣି। ତା ଦେହରେ କିଛି ତେଲ ପକାଇବା। ତା ଦେହରେ କିଛି ଆଳୁ ପକାଇବା। ଆଳୁଟି ଭଲ ଭାବରେ ଭାଜି ନେବା। ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି, ଆମେ ତାକୁ ପ୍ରଥମେ କାଢ଼ିଦେବା। ଆଳୁ ଗୁଡ଼ାକୁ ମୁଁ କାଢ଼ି ଦେଇଛି। ଏବେ ତେଲରେ ଆମେ ଅଣ୍ଡା ଅଣ୍ଡାଟିକୁ ଆମେ ଭଲସେ ଛାଣି ନେବା। ଅଣ୍ଡାଟି ଏବେ ପୁରା ଛାଣି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଅଣ୍ଡାଟି ମୁଁ ଏବେ କାଢ଼ି ଦେଇଛି। ତାପରେ ସେଇ ତେଲରେ ଏବେ କଟା ପିଆଜ ପକାଇବା। ଏବେ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ସେଥିରେ କିଛି ହଳଦୀ ପକାଇବା। ପିଆଜ ହେଇଗଲାଣି, ଏବେ ତା ଦେହରେ ମସଲା ପକାଇବା। ମସଲାରେ କିଛି ଲଙ୍କାଗୁଣ୍ଡ ପକାଇବା। ମସଲାଟିକୁ ଏମିତି ବାରମ୍ବାର ପକାଇବେ, ନଚେତ ମସଲା ଲାଗିଯିବ। କିଛି ସମୟ ପାଇଁ ଗ୍ୟାସ୍ ସିମ୍ କରିଦେବା, ମସଲାକୁ ସିଝିବାକୁ ଛାଡ଼ିଦେବା। ମସଲାଟି ଏବେ ହେଇ ଆସିଲାଣି।
ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ଆମେ କିଛି ଚିକେନ୍ ମସଲା ଦେବା। ଆପଣମାନଙ୍କୁ ଯଦି ମୋର ଅଣ୍ଡା ମସଲାଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ। ମସଲାଟା ଏବେ ପ୍ରାୟ 75% ହେଇଗଲାଣି। ଆମେ ତା ଦେହରେ କିଛି ଟମାଟୋ ସସ୍ ଦେବା। ଏବେ ତା ଦେହରେ ଭଜା ଯାଇଥିବା ଆଳୁ ପକାଇଦେବା। ଆଳୁ ଭଲସେ ହେଇଗଲାଣି। ତାପରେ ଆମେ ଛଣା ଯାଇଥିବା ଅଣ୍ଡା ପକାଇବା। ତାକୁ ଆମେ 5 ମିନିଟ୍ ଖଣ୍ଡେ ଏମିତି କଷିବା। 5 ମିନିଟ୍ ହେଇଗଲାଣି କଷି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇ ଟିକେ ଭଲସେ ଗୋଳେଇ ଦେବା। କିଛି ସମୟ ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଏବେ ତରକାରୀଟି ଫୁଟି ଆସିଲାଣି। ଆମେ ଗ୍ୟାସ୍କୁ ଟିକେ ଲୋ କରିଦେବା। କିଛି ସମୟ ପାଇଁ ପାଣିଟାକୁ ସିଝିବାକୁ ଦେବା। ଦେଖନ୍ତୁ, ଏବେ ଅଣ୍ଡା ମସଲାଟି ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଆମେ କିଛି ଗରମ ମସଲା ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ମସଲା।